ଶ୍ରୀମୟୀ ମିଶ୍ର ହେଇଥିଲେ ବହୁତ ଭଲ ଭୋଟରେ ଲଢ଼ିଥାନ୍ତା। ଇଏ ବାବୁଙ୍କୁ ଯିଏ ଦେଇଛନ୍ତି, ଇଏ ତ ମୂଳରୁ ଖଡ଼ି ଛୁଇଁ ନାହାନ୍ତି। ଯେଉଁମାନେ ବାହୁବଳୀ ନାଁ ଦେଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ ହାରିଗଲାଣି, ଅପରାଜିତା ଷଡ଼ଙ୍ଗୀ ଜିତିଗଲେଣି। ନେତା ହେବାକୁ ହେଲେ ତମକୁ ଲଢ଼େଇ କରିବାକୁ ପଡ଼ିବ। ଯିଏ ଅଧିକ କ୍ଷମତା ରହେ ସେ ଅହଙ୍କାରୀ ହୁଏ। ଆଉ ମୋ ସମ୍ପର୍କ ନିଶ୍ଚିତ ଭାବରେ 10% ଭୋଟ ବଢ଼େଇଦେବ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ବାହୁବଳୀର କାମ। ନେତାମାନେ ସଦାବେଳେ ଲଢ଼ୁଆ ହେବା ଦରକାର। ଆଜି ସତ୍ୟର ଜୟ ଅଛି ବୋଲି ପ୍ରଶାନ୍ତ ଜଗଦ୍ଦେବ ବଞ୍ଚିଛି। ବାଡ଼େଇନି ତ ପ୍ରତିବାଦ କରିଛି। ପ୍ରତିବାଦ କଲି ବୋଲି ବେଗୁନିଆରେ 1800 କୋଟି ଟଙ୍କାର କାମ କଲି। ଜିତିବା ହାରିବା ଗୋଟେ ରାଜନୈତିକ ଲୋକ ପାଇଁ ବଡ଼ ନଥାଏ। ନବୀନ ବାବୁଙ୍କର ଆଉ ସେ ଦମ୍ ନାହିଁ ଯେ ଓଡ଼ିଶାଟାକୁ ଶାସନ କରିବା ପାଇଁ। ବିଜୁ ଜନତା ଦଳ ଡରି ଯାଇଛି, ପ୍ରଶାନ୍ତ ଜଗଦ୍ଦେବ କାଳେ ଜିତିଯିବେ, ପ୍ରଶାନ୍ତ ଜଗଦ୍ଦେବ ପପୁଲାରିଟି ବଢ଼ିଯିବ। ସେଥିପାଇଁ ଏଇଟା ହେଉଛି ବିଜୁ ଜନତା ଦଳ କ୍ରିଏସନ୍। जिसके पास नाम है उसके बदनाम है, जिसके पास बदनाम है उसके पास नाम है। ଭୋକ ବାଉଳରେ ତାଟିଆ କାମୁଡ଼ିଆ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା, ଇଏ ଯେଉଁ ସମୟ ଆଉ ନାହିଁ। ନବୀନ ନିବାସରେ ରହିକି ଯେଉଁ ଅଫିସରମାନେ ତାଙ୍କୁ ବୁଦ୍ଧି ଦେଉଛନ୍ତି, ପୁରା ପଥଭ୍ରଷ୍ଟା ବୁଦ୍ଧି। ଓଡ଼ିଶା ଲୋକଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ନେତା ବାଛିବା ପାଇଁ। ରାଜତନ୍ତ୍ରରେ ବି ସେମିତି ବେଳେବେଳେ ରାଜା ପଥଭ୍ରଷ୍ଟ ହେଇଯାଆନ୍ତି। ସେଇ ଅବସ୍ଥା ଆଜି ଓଡ଼ିଶାରେ ହେଇଛି।
ଦୁଇ ଦୁଇ ଥର ଏମଏଲଏ, ସେ ବାହୁବଳୀ ନେତା ଭାବେ ମଧ୍ୟ ପରିଚିତ। ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲଢ଼ିଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ସବୁବେଳେ ନିଜ ଦବଙ୍ଗଗିରିକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଆମେ ଆଉ କାହା କଥା କହୁନୁ, ଆମେ ପ୍ରଶାନ୍ତ ଜଗଦ୍ଦେବଙ୍କ କଥା କହୁଛୁ। ପ୍ରଶାନ୍ତ ବାବୁ ଆମ ସହିତ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଶାନ୍ତ ବାବୁ, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ବିଜେଡିରେ ଥିଲେ, ବିଜେପିକୁ ଆସିଲେ, ଏବେ ଏଠି ବିଜେପି କାର୍ଯ୍ୟକର୍ତ୍ତା ଭାବରେ ଅଛନ୍ତି, କେମିତି କ'ଣ ଲାଗୁଛି?
ବିଜେପିର କାର୍ଯ୍ୟକର୍ତ୍ତା ମୁଁ ଏପର୍ଯ୍ୟନ୍ତ ହେଇନି, ଗୋଟେ ସୈନିକ ହିସାବରେ ଅଛି, ମାନେ ଟ୍ରେନିଂରେ ଅଛି।
ବିଜେଡିରେ ଥିଲେ ଯେତେବେଳେ, ବର୍ତ୍ତମାନ ବିଜେପିକୁ ଆସିବା ପରେ କାମ କରିବାରେ ଆପଣଙ୍କୁ ଲାଗୁଛି କି ଯେ ବିଜେପି ସବୁବେଳେ ପ୍ରେସମିଟ୍ କରୁଛି, ଆପଣଙ୍କୁ ନିଜ କଥା ରଖିବା ପାଇଁ ସୁଯୋଗ ଦଉଛି?
ବହୁତ ବଡ଼ ନୂଆ ଫିଲିଙ୍ଗସ୍ ମୁଁ ନେଉଛି, କାରଣ ମୁଁ ଗୋଟେ ଛାତ୍ର ରାଜନୀତିରୁ ଆସିଥିଲି, ଯେଉଁଟାକି ମୋତେ 12-13 ବର୍ଷରୁ ମୁଁ ରାଜନୈତିକ ଜୀବନ ଆରମ୍ଭ କରିଛି। ଯେତେବେଳେ ସ୍କୁଲରେ ଥିଲି, ସ୍କୁଲ ପିଲାଙ୍କ ସାଙ୍ଗରେ ରହି କାମ କରିବା, SCPW କାମ କରିବା ଏବଂ ଗାଁ ସ୍କୁଲରେ ଭଲଣ୍ଟାରଲି ସ୍କୁଲର ମାଟି ଘର ଥିଲା, ସେ ମାଟି ଘରେ ଯେଉଁ ଗୋବର ଲିପିବା ପିଲାମାନଙ୍କୁ ନେଇ, ଏଇଠୁ ମୋର ରାଜନୈତିକ ଜୀବନ ଆରମ୍ଭ ହେଇଛି, ମାନେ ଲିଡରସିପ୍ କ୍ୱାଲିଟିଟା ତିଆରି ହେଇଛି। ସେ ଭିତରେ 35 ବର୍ଷ ରାଜନୈତିକ ଜୀବନ, ଆଉ 15 ବର୍ଷ ହେଉଛି ମୋର ସାମାଜିକ ଜୀବନ, ଏମିତି 50 ବର୍ଷ। ତ 50 ବର୍ଷ ଭିତରେ ମୁଁ ଯାହା ଅନୁଭବ କରିଥିଲି, ଯେଉଁ ବିଚାରଧାରା ଦେଇକି ମୋ ଜୀବନଟା ଗତି ହେଉଥିଲା, ତ ଭାରତୀୟ ଜନତା ପାର୍ଟି ପାଖରେ ପହଞ୍ଚିଲା ପରେ, ସେ ଅଫିସକୁ ପହଞ୍ଚିଲା ପରେ ଦୁଇଟି କଥା ମୋ ଭିତରକୁ ଉନ୍ମାଦିତ କଲା। ଯେଉଁ ଜୟ ଶ୍ରୀରାମ ନାରା, ସେ ମୋର ପ୍ରତ୍ୟେକ ଶରୀରର ରୋମ ରୋମକୁ, ସ୍ପନ୍ଦନକୁ ଉର୍ଜା ଯୋଗାଇ ଦେଲା। ଆଉ ସେ ପାର୍ଟି ଅଫିସର ବାତାବରଣ ଏତେ ମୋତେ ଆନନ୍ଦ ଦେଲା, ଯେମିତି ମୁଁ ମୋ ଜୀବନର ସବୁକିଛି ମୁଁ ପାଇଗଲା ଭଳି ମୋତେ ଲାଗିଲା। ଏବଂ ଆଜି ବହୁତ ଆନନ୍ଦିତ, ବହୁତ ଖୁସି। ଯେଉଁ କହନ୍ତି ରାଜନୀତି ଗୋଟେ ସେବା ଆଉ ସେବାରୁ ଆନନ୍ଦ, ସେଇଟା ହିଁ ମୁଁ ଆଜି ପାଉଛି ଭାରତୀୟ ଜନତା ପାର୍ଟିରେ। ଏବଂ ବେଶୀ ବି ଦିନ ହେଇନି, ଦେଢ଼ ମାସର ସମୟ। ମୋତେ ଦେଢ଼ ମାସ ଲାଗୁଛି ମୁଁ 150 ବର୍ଷର ଅନୁଭୂତି ମୁଁ ପାଇଲା ଭଳି ମୋତେ ଲାଗୁଛି।
ଆଚ୍ଛା, ଯେତେବେଳେ ବିଜେଡ଼ିରେ ଥିଲେ ସେତେବେଳେ ବୋଧହୁଏ ନିଜ ମନର କଥା କହିବାକୁ ଆପଣଙ୍କୁ ସୁଯୋଗ ମିଳୁନଥିଲା, ଆଉ ବିଜେପି ସବୁବେଳେ ପ୍ରେସମିଟ୍ କରେ, ଆପଣଙ୍କୁ ବର୍ତ୍ତମାନ ବହୁତ ସ୍କୋପ୍ ବି ମିଳୁଛି, ସେଇଥିପାଇଁ କହୁଛନ୍ତି କି?
ନିଶ୍ଚିତ ଭାବରେ। ମୁଁ ବିଜେଡ଼ିରେ ଥିଲାବେଳେ ଗୋଟେ ମାନେ ସାମାଜିକ ସମ୍ପର୍କ ଆମର କିଛି କାହା ସହିତ କାହାର ନଥିଲା। ନିଜେ ଗୋଟେ ଅକେଲା ମେହସୁସ କରୁଥିଲି, ନିଜେ କାମ ନିଜେ କରୁଥିଲି, କିଏ ଗୋଟେ ପାଖରେ ନାହାନ୍ତି, କଲିଗ୍ସଟେ ନାହିଁ, କାହା ସାଙ୍ଗେ ବସିବା, କାହା ସାଙ୍ଗେ ସେୟାର କରିବା, କ'ଣ ଅସୁବିଧା ସୁବିଧା ହେଉଛି ବୁଝିବା, କିମ୍ବା ଯେଉଁ ପାରିବାରିକ ରାଜନୀତି ଜୀବନ ବହୁତ କଷ୍ଟ, ତା ଭିତରେ ଯେଉଁ ସାମାଜିକ ସମ୍ପର୍କ, ଯେଉଁ ରାଜନୈତିକ ପରିବାର ଯେଉଁ କଥା କୁହାଯାଉଛି, ସେ ପାରିବାରିକ ଭାବ କିଛି ନଥିଲା। ଏବଂ ବିଜୁ ଜନତା ଦଳରେ କିଛି ମେହସୁସ କରିଥିଲି ଅଳ୍ପ କିଛି ବିଜୁବାବୁଙ୍କ ସମୟରେ। ନବୀନ ବାବୁଙ୍କ ସମୟରେ ବି ଗୋଟେ ଟର୍ମ ଖଣ୍ଡେ ଆମେ ସେମିତି ଭଲ ସମ୍ପର୍କ ଟିକେ ଆମ ପଲିଟିକାଲ କଲିଗ୍ସ ମାନେ, ଆମ ଲିଡରମାନଙ୍କ ସହିତ ମିଶୁଥିଲୁ। କିନ୍ତୁ ପରେ ପରେ ଧୀରେ ଧୀରେ ସ୍କୁଇଚ୍ ହେଇଗଲା, ଯେ ଏତେ ସ୍କୁଇଚ୍ ହେଇଗଲା ଯେମିତି ଆଇସୋଲେସନ୍ ଫିଲ୍ କଲୁ ଆମେ। ମୁଁ ନିଜେ ଫିଲ୍ କରିଛି, ଦଳ ବି ବହୁତ ନେତାମାନେ ୟାକୁ ଫିଲ୍ କରିଛନ୍ତି। ବଟ୍ ମୁଁ କିନ୍ତୁ ଆଜି ସେଠୁ ଆସିଲା ପରେ ବହୁତ ମାନେ ଇଏ କରୁଛି, ଯେଉଁଟା ବି ଆପଣ କହିଲେ ମିଡ଼ିଆ ଲାଇନ୍, ନିହାତି ଭାବରେ ପ୍ରତ୍ୟେକ ରାଜନୈତିକ ଲୋକର କିଛି ଭାବନା ଅଛି, କିଛି ବିଚାରଧାରା ଅଛି, ତାର କିଛି ସମସ୍ୟା ବି ଅଛି, କିଛି ଅସୁବିଧା ବି ଅଛି। ତ ତାକୁ ସେ ପରିପ୍ରକାଶ କରିବା ପାଇଁ ଗଣମାଧ୍ୟମ ମାଧ୍ୟମରେ ସେ ଚାହେଁ। ଗଣମାଧ୍ୟମ ବାଲା ମାଧ୍ୟମ ମଧ୍ୟ ସେମାନଙ୍କ ଠାରୁ ନେବାକୁ ଚାହାନ୍ତି ଯେ କ'ଣ ଜଣେ ରାଜନୈତିକ ଲୋକ କ'ଣ କରିବାକୁ ଚାହୁଁଛି, କ'ଣ ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ କ'ଣ, ସେ କେଉଁ ଅସୁବିଧାରେ ପଡ଼ିଛି ଏବଂ କ'ଣ ଦରକାର ପରିବର୍ତ୍ତନ ପାଇଁ କି କ'ଣ ଆବଶ୍ୟକତା। ଏ କଥା ମିଡ଼ିଆ ଚାହେଁ ଏବଂ ପ୍ରତିନିଧି ମଧ୍ୟ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହେଁ। କିନ୍ତୁ ସେ କ୍ଷମତା ବିଜୁ ଜନତା ଦଳରେ ନଥିଲା କି ସେକୁ ଦିଆଯାଇନି ସେଠି।
ପାର୍ଥକ୍ୟ ବିଜେଡି ବିଜେପି ମଧ୍ୟରେ?
ନିଶ୍ଚିତ ଭାବରେ ବିଜେପିର ସେଇ ସବୁ ସେଭଳି ସେମିତି କିଛି ନାହିଁ। ଭଲ କଥା କହିବା ଏବଂ ଦଳ ପାଇଁ କହିବା, ଲୋକଙ୍କ ପରିବର୍ତ୍ତନ ପାଇଁ କହିବା, ଦେଶ ପାଇଁ କହିବା, ରାଷ୍ଟ୍ର ପାଇଁ କହିବା, ଏଥିରେ କିଛି ପ୍ରତିବନ୍ଧକ ନାହିଁ ମୁଁ ଦେଖୁଛି। ଏବଂ ସେଥିପାଇଁ ମୋ ଭିତରେ ଥିବା ଯେଉଁ 50 ବର୍ଷର ଅନୁଭୂତି, ସାମାଜିକ ଜୀବନ, ରାଜନୈତିକ ଜୀବନ, ଆଧ୍ୟାତ୍ମିକ ଜୀବନ, ବୌଦ୍ଧିକ ଜୀବନ, ଏ ଜୀବନ ସମସ୍ତ ବିଷୟରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଭାରତୀୟ ଜନତା ପାର୍ଟି ପାଖରେ ଚିରଋଣୀ।
ବିଜେଡିରେ ଆପଣଙ୍କୁ ବହୁ ସମୟରେ ବିରୋଧ କରାଯାଉଥିଲା। ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେମିତିକି ଆପଣ କହିଲେ ଦେଢ଼ ମାସ ହେଇଛି, ଦେଢ଼ ମାସରେ ତ ଦେଖାଯାଉଛି ଯେ ବିଜେପିରେ ବି କିଛି ସ୍ଥିତି ସମାନ ହିଁ ରହିଛି। ଏଠି ବି ଆପଣଙ୍କୁ ପ୍ରାର୍ଥୀ ବିରୋଧ କରୁଛନ୍ତି?
ନାଇଁ, ମୋତେ ଏଠି ବହୁତ ଉତ୍ସାହ ଦେଉଛନ୍ତି ଏବଂ ମୋତେ ବହୁତ ସପୋର୍ଟ ଦେଉଛନ୍ତି ଆଉ ସବୁ ଦାୟିତ୍ୱ ବି ଦେଉଛନ୍ତି, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ମାନେ ଖୁସି ଅଛି। ଏବଂ ଆପଣଙ୍କୁ କହୁଥିଲି, ମୁଁ ଋଣୀ ବି ଅଛି ଦଳ ପାଖରେ, ଦଳ ଯେତିକି ଦାୟିତ୍ୱ ଆମକୁ ଦେଇଛନ୍ତି। କାରଣ ଆମେ ପଲିଟିକାଲ ଲୋକ, ରାଜନୀତି କରିବା, ଲୋକମାନଙ୍କର କାମ କରିବା, ଦଳକୁ ସଂଗଠିତ କରିବା, ଦେଶ ପାଇଁ କାମ କରିବା, ଇଏ ସୁଯୋଗ ବହୁତ ପ୍ରଚୁର ଭାବରେ ମିଳୁଛି ଆଉ ଯେଉଁଟାକି ବିୟଣ୍ଡ ଏକ୍ସପେକ୍ଟେସନ୍ ମୁଁ କହିବି।
2024 ନିର୍ବାଚନରେ ପ୍ରଶାନ୍ତ ଜଗଦ୍ଦେବ ଅଛନ୍ତି କି ନାହିଁ?
ସେମିତି ମୋର 2024ରେ ମୁଁ ନିର୍ବାଚନ ଲଢ଼ିବା ମୋ ପାଇଁ ବହୁତ ବଡ଼ କଥା ନାହିଁ। ଆପଣ ଜାଣିଥିବେ, ବର୍ତ୍ତମାନ 131ଟା ସିଟ୍ ଡିକ୍ଲାର ହେଲାଣି, ଆଉ 16ଟା ସିଟ୍ ବାକି ଅଛି। ମୋର ଲଢ଼ିବା ପାଇଁ ମୋର ସେମିତି କିଛି ବିଶେଷ ଭାବରେ ମୁଁ ବ୍ୟଗ୍ର ନାହିଁ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଜି ଓଡ଼ିଶାର ଯେଉଁ ରାଜନୈତିକ ଅବସ୍ଥା ସୃଷ୍ଟି ହେଇଛି, ଯେଉଁ ପ୍ରଶାସନିକ ଅବସ୍ଥା ସୃଷ୍ଟି ହେଇଛି, ଯେଉଁ ବ୍ୟବସ୍ଥା ହେଇଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଠକି ଚାଲିଛି ଏବଂ ଭୁଆଁ ବୁଲେଇ ଚାଲିଛି, ସେଇ ଭୁଆଁ ବୁଲେଇ ଚାଲିବା ବେଳେ ମୁଁ ଚାହୁଁଛି ଯେ ଗୋଟେ ପରିବର୍ତ୍ତନ ହଉ। କାରଣ ଲୋକ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କୁ ଭୋଟ ଦେଲେ, ନବୀନ ବାବୁ ମଧ୍ୟ କାର୍ଯ୍ୟ କରିଛନ୍ତି, ଆମେ ତାକୁ ଅସ୍ୱୀକାର କରିବା ନାହିଁ। ଓଡ଼ିଶାରେ ବି ବିକାଶ ହେଇଛି, କିନ୍ତୁ ଓଡ଼ିଶାରେ ଯେଉଁ ଢଙ୍ଗରେ ବିକାଶ ହେବା କଥା, ଯେଉଁଭଳି ସପୋର୍ଟ ମିଳିବା କଥା, କାରଣ ଓଡ଼ିଶା ଯଦିଓ ଗୋଟେ ଫେଡେରାଲ ରାଜ୍ୟ ଭାବରେ ଆମ ଓଡ଼ିଶା ଗୋଟେ ଆଞ୍ଚଳିକ ଦଳ ହେଇଛି, କିନ୍ତୁ କେନ୍ଦ୍ର ସରକାର ଅଛି। ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ଗୋଟିଏ ଦିଗରେ ରହିଯିବେ, ଏକ ସାଙ୍ଗରେ ଗୋଟିଏ ଦଳ ରହିବେ, ନିଶ୍ଚିତ ଭାବରେ ଏ ଓଡ଼ିଶାର ପରିବର୍ତ୍ତନ ହେବ। ଏବଂ ଏମାନେ ପାଞ୍ଚ ଥର ରହିଲେଣି, ପାଞ୍ଚ ଥର ରହିଲା ବେଳେ ଯିଏ ଅଧିକ କ୍ଷମତା ରହେ ସେ ଅହଙ୍କାରୀ ହୁଏ। ଏବଂ ନବୀନ ବାବୁ ବି ବର୍ତ୍ତମାନ ମାନେ ତାଙ୍କର ଶାରୀରିକ ଅସୁସ୍ଥ, ବୟସ ହେଇଗଲାଣି, ତେଣୁ ତାଙ୍କ ନାଁରେ ଭୋଟ ଆସିବ ବୋଲି କହିବେ, କିନ୍ତୁ ଆଉ ଜଣେ ଶାସନ କରିବେ ଏବଂ ଆଉ ଜଣେ ଡାଇରେକ୍ସନ୍ ଦେବେ, ଗାଇଡ଼ କରିବେ। ଏଇଟା ପୁଣି ନୁହେଁ, ପୁଣି ବାହାର ରାଜ୍ୟର ଲୋକ, ଏଇଟା କିନ୍ତୁ ଗୋଟେ ଓଡ଼ିଶା ପାଇଁ ଭଲ ନୁହେଁ। ଓଡ଼ିଶାର ମାନ ସମ୍ମାନ, ସ୍ୱାଭିମାନ ଓ ଅସ୍ମିତା, ଇଏ ଗୋଟେ ବହୁତ ବଡ଼ କଷ୍ଟ। ଏଇଟା ଆଜି ଜନସାଧାରଣ ମାନେ ଏଇଟାକୁ ଅନୁଭବ କଲେଣି। ତେଣୁକରି ଆଜି ବିଜେପିର ଆଉ ବିଜେପି ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ହେଇଛି ଆଉ ବିଜେଡ଼ି ପ୍ରତି ସେ ମମତା ପଳେଇଲାଣି। ମୁଁ ତ ଲାଗୁଛି ଯେମିତି ଫ୍ୟାନ୍ଟେ ଲାଇନ୍ କଟିଗଲା ପରେ ଫ୍ୟାନ୍ଟା ହଠାତ୍ ବନ୍ଦ ହେଇ ମାନେ କଟିଯାଏ ଲାଇନ୍, ବଟ୍ ପଙ୍ଖାଟା ଚାଲିଥାଏ। ବର୍ତ୍ତମାନ ବିଜୁ ଜନତା ଦଳ ଅବସ୍ଥା ସେୟା। ଏଇ ମେ ମାସ ପର୍ଯ୍ୟନ୍ତ ତାର ପତା ଚାଲିବ। ମେ ଜୁନ୍ 2-3 ବେଳକୁ ଆଉ କିଛି କରେଣ୍ଟ କଟି ଯାଇଥିବ ଏବଂ ସେ ସ୍ଲୋ ହେଇଯିବ।
ପ୍ରଶାନ୍ତ ବାବୁ, ସାଧାରଣ ଚର୍ଚ୍ଚା ହେଉଛି ଲୋକମାନଙ୍କ ମଧ୍ୟରେ ଯେ ଆପଣଙ୍କ ପାଇଁ ଅପରାଜିତାଙ୍କ ଭୋଟ କମିବ, କଟିବ।
କମିବ? ଯିଏ କହୁଛି ସେ ଜାଣିନି। ଅପରାଜିତାଙ୍କର ଭୋଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଆହୁରି ବଢ଼ିବ। ମୋର 2 ଲକ୍ଷରୁ ଭୋଟ ବଢ଼ିବ।
କାଟି ଦଉଛନ୍ତି ଭୋଟ?
ମୁଁ କାରଣ କହୁଛି, କିଏ କହୁଥିବ, କିଏ କହିବାରେ କ'ଣ ଅଛି? କାହାକୁ ସମସ୍ତଙ୍କୁ ସ୍ୱାଧୀନତା ଦିଆହେଇଛି, ସମସ୍ତେ ସମସ୍ତଙ୍କ ଦୃଷ୍ଟିକୋଣ ଦେଖୁଛନ୍ତି। ଜଣେ ରାସ୍ତାର ବାଁ ପଟେ ଗଲାବେଳେ, ଜଣେ ରାସ୍ତାରେ ଗଲାବେଳେ ଜଣେ କହୁଛି ବାଁ, ଜଣେ ସିଧା ଯାଉଛି ବାଁ, ଜଣେ ଓଲଟା ଆସୁଛି ସେ କହୁଛି ଡାହାଣ। ତେଣୁ କାହାକୁ ବାଁ କାହାକୁ ଡାହାଣ ସେଇଟା କହିହେବନି। ଜଣଙ୍କ ପାଇଁ ବାଁ ବାଁ, ଆଉ ଜଣଙ୍କ ପାଇଁ ଡାହାଣ। ତେଣୁ କାହା ପାଇଁ ଭୋଟ କାଟିବା କଥା? ମୋର ଲଜିକ୍ ହେଉଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ଜିଲ୍ଲା ପରିଷଦ, ମୁଁ 35 ବର୍ଷ ଖୋର୍ଦ୍ଧା ଜିଲ୍ଲାରେ ରାଜନୀତି କରୁଥିଲି।
ଏବଂ 35 ବର୍ଷ ରାଜନୀତିକ ଜୀବନରେ କେତେ ଲୋକଙ୍କ ଘରେ ମୁଁ ଯାଇଛି, ରହିଛି, ଖାଇଛି, ପିଇଛି, ମୋର ବ୍ୟକ୍ତିଗତ ସମ୍ପର୍କ ଏବଂ କାହାକୁ ଅସମୟରେ ସାହାଯ୍ୟ କରିଛି ଏବଂ ଛାତ୍ର ଯୁବ ଦଳ ଜିଲ୍ଲା ପରିଷଦ ଡିପିସି ଚେୟାରମ୍ୟାନ୍ ହେଇକି ବହୁ ଅଞ୍ଚଳରେ ବହୁ କାର୍ଯ୍ୟ ବି କରିଛି। ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର 3ଟା, ଜୟଦେବ, ଏଭଳି ବହୁ କନଷ୍ଟିଚୁଏନ୍ସିରେ ମୋର ସମ୍ପର୍କ ରହିଛି। ଆଉ ମୋ ସମ୍ପର୍କ ନିଶ୍ଚିତ ଭାବରେ 10% ଭୋଟ ବଢ଼େଇଦେବ।
ତାହେଲେ ଆପଣ କହୁଛନ୍ତି ଯେ ଲୋକମାନଙ୍କର ଯୋଉ କଥାବାର୍ତ୍ତା ଯେ ଆପଣଙ୍କ ପାଇଁ ତାଙ୍କ ଭୋଟ କଟିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଲୋକ କହୁଛନ୍ତି ଅପରାଜିତା ପ୍ରଶାନ୍ତ ଜଗଦ୍ଦେବ ଯୋଡ଼ି ହେଇଗଲା ମାନେ ତାକୁ ଏଇଠି ପ୍ରମାଣିତ ହେଲା, ଜାଣିଛନ୍ତି ନା ନାହିଁ? ଲୋକ କ'ଣ କହିବେ ପ୍ରାକ୍ଟିକାଲ ଦେଖନ୍ତୁ। ବିଜୁ ଜନତା ଦଳ ବର୍ଷେ ତଳେ ଜଣଙ୍କୁ କ୍ୟାଣ୍ଡିଡେଟ୍ କଲା, ଶ୍ରୀମୟୀ ମିଶ୍ର, ଆପଣ ଜାଣିଥିବେ। ସିଏ ତାଙ୍କୁ ମଧ୍ୟ ସବୁ MLA ମାନେ ଡିକ୍ଲାର କରିଦେଲେ ଯେ ନବୀନ ବାବୁ ପ୍ରେସର କରିଛନ୍ତି ଏବଂ ଆଉ କିଏ ନେତା ତାଙ୍କୁ ପ୍ରେସର କରିଛନ୍ତି, ତମେ କୁହ ବର୍ତ୍ତମାନ ସିଏ ଆମର ପ୍ରାର୍ଥୀ। ପ୍ରାର୍ଥୀ କହି ବୁଲିଲେ, ଗାଁ ଗାଁ ବୁଲିଲେ, ସବୁ ବୁଲିଲେ, ସବୁ ହେଲା, ତାଙ୍କୁ ଟିକଟ ଦେଲେନି। ତା ଅର୍ଥ କ'ଣ? ବିଜୁ ଜନତା ଦଳ ଯଦି ସତରେ ମାନେ ଶକ୍ତିଶାଳୀ ଅଛି ଆଉ ସବୁ ଭୋଟ ତାଙ୍କର 5 7 6ଟା ଯାକ କନଷ୍ଟିଚୁଏନ୍ସିରେ ତାଙ୍କର କ୍ୟାଣ୍ଡିଡେଟ୍, କ'ଣ ପାଇଁ ସେ MP ଭୋଟଟା କ'ଣ ଡାଇରେକ୍ଟ ଭୋଟ ହୁଏ? MP ପରା MLA ମାନେ ଭୋଟ କରିକି ଦିଅନ୍ତି, ଯେହେତୁ MLA MP। Srimayee ମିଶ୍ରକୁ ଟିକେଟ୍ କାଟିକିରି ପୁଣି ଜଣେ କଂଗ୍ରେସ ଦଳରୁ ଲୋକକୁ ଆଣିକି, ମାନେ ଯାହାର ରାଜନୈତିକ ପରିପକ୍ୱତା ନାହିଁ, ଯିଏ ରାଜନୀତି ଭିତରେ ର ଅକ୍ଷର ଜାଣିନି, ସିଏ ଯିଏ ଗୋଟେ ଚାକିରି କରୁଥିବା ଲୋକକୁ ଆଣିକି MP candidate କରିବାର କ'ଣ ଆବଶ୍ୟକତା ଅଛି? ଡରିଗଲେ, ହାରିଗଲେ, ହାରିଗଲେଣି ସିଏ। ବିଜୁ ଜନତା ଦଳ ହାରିଗଲାଣି, ଅପରାଜିତା ଷଡ଼ଙ୍ଗୀ ଜିତିଗଲେଣି ଏବଂ ଯାହାକୁ କ୍ୟାଣ୍ଡିଡେଟ୍ ଦେଇ କରିଛନ୍ତି, ମୁଁ କାହିଁ ଭାବୁଛି ଶ୍ରୀମୟୀ ମିଶ୍ର ହେଇଥିଲେ ବହୁତ ଭଲ ଭୋଟରେ ଲଢ଼ିଥାନ୍ତା, ମାନେ ଲଢ଼େଇଟା ହେଇଥାନ୍ତା। ଇଏ ବାବୁଙ୍କୁ ଯିଏ ଦେଇଛନ୍ତି, ଇଏ ତ ମୂଳରୁ ଖଡ଼ି ଛୁଇଁ ନାହାନ୍ତି, ଇଏ କ'ଣ ଭୋଟ ଲଢ଼ିବେ ଆଉ ନିର୍ବାଚନ ଜିତିବେ? ବିଜୁ ଜନତା ମୋତେ ଲାଗିଲା ଫିକ୍ସିଂ ହେଲା ଭଳିଆ ବି ଲାଗିଲା। ବିଜୁ ଜନତା ଦଳ ଫିକ୍ସ କରିଦେଇ ଫିକ୍ସିଂ କରିଦେଲା ବିଜେପି ସହିତ, ସେଇଭଳି ଜଣେ କ୍ୟାଣ୍ଡିଡେଟ୍ ଦେଲା ଯାହାକୁ ଅପରାଜିତାଙ୍କୁ ଜିତେ। ପ୍ରଶାନ୍ତ ଜଗଦ୍ଦେବ ବି ଆଉ ଦରକାର ନାହିଁ, ଅପରାଜିତା ଷଡ଼ଙ୍ଗୀ ଜିତିଯିବେ।
ପ୍ରଶାନ୍ତ ବାବୁ, ଆପଣଙ୍କୁ ବାହୁବଳୀ ନେତା ବୋଲି କୁହାଯାଏ, ଏ ଟ୍ୟାଗଟା କ'ଣ ପାଇଁ ଆପଣଙ୍କ ନାଁ ସାଙ୍ଗରେ ଥାଏ?
ବାହୁବଳୀ ଏଇଟାକୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଦେଲେ, କାରଣ ଓଡ଼ିଶାରେ 16 ଥର ବିଧାନସଭା ହେଲାଣି।
ହଁ।
16 ଥର ବିଧାନସଭାରେ ବାହୁବଳୀ ଶବ୍ଦ କେଉଁ ବିଧାୟକଙ୍କୁ ଦେଇଥିଲେ ଆପଣଙ୍କର? ଆପଣ ଛୋଟ ପିଲା, କମ୍ ବୟସ, ମାନେ ଏଇ ଯେଉଁ ସ୍ୱାଧୀନତା ପରଠୁ
ଆଜ୍ଞା।
ବିଧାନସଭା ଯେବେଠୁ ହେଲାଣି 16 ଥର ହେଲାଣି, ତ କାହାକୁ ମିଳିନଥିଲା, ମୋତେ ମିଳିଲା, ଏଇଟା ଗୋଟେ ସୌଭାଗ୍ୟ। ଆଉ ଏ ବାହୁବଳୀ ଯେଉଁ ନାଁଟି ଆସିଲା କେଉଁଠୁ ନା ଗୋଟେ ବାହୁବଳୀ ପିକ୍ଚରରୁ ଆସିଲା।
ଫିଲ୍ମରୁ
ଯିଏ କମିଟମେଣ୍ଟ ରଖେ ତାକୁ କୁହାଯାଏ ବାହୁବଳୀ, ଜବାବ ଦେଇ ଜବାବ ରଖେ ଯିଏ ତାକୁ କୁହାଯାଏ man of commitment or man of words କୁ କୁହାଯାଏ ବାହୁବଳୀ।
ବାହୁବଳୀ।
ଏବଂ ସେଇଭଳି ଭାବରେ ବାହୁବଳୀ ଯିଏ ଲୋକଙ୍କ ପାଇଁ କାମ କରେ ତାକୁ ବାହୁବଳୀ କୁହାଯାଏ। ତ ସେ ଦୃଷ୍ଟିରୁ ମାନେ ବାହୁବଳୀ ନାଁ ଆସିଲା। ଯେଉଁମାନେ ବାହୁବଳୀ ନାଁ ଦେଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଚାହୁଁଥିଲି ସେଇଭଳିଆ, କାରଣ ମୋ ପିଲାବେଳୁ ସେମିତି ଥିଲା ଯେ ମୁଁ ଗୋଟେ ନେତୃତ୍ୱ ନେବି ଆଉ ଗୋଟେ ସେଇଭଳି ଷ୍ଟ୍ରଙ୍ଗ ନେତୃତ୍ୱ ନେବି, ମାନେ ଏମିତି ସାଲିସ ମାଲିସ ପାଲିସ କରିକି ରାଜନୀତି କରିବାକୁ ମୁଁ ଚାହୁଁନଥିଲି। ଲୋକଙ୍କ ପାଇଁ ଲଢ଼ିବି, ଲୋକଙ୍କର ସମସ୍ୟା ପାଇଁ ଲଢ଼ିବି, ଯେଉଁଠି ପାଇବି ସେଇଠି ଲଢ଼ିବି, ଯେତେବେଳେ ଚାହିଁବି ସେତେବେଳେ ଲଢ଼ିବି, ଯେତେବେଳେ ଲୋକଙ୍କ ସମସ୍ୟା ଆସିବ, ରାତିରେ ହେଉ ଦିନରେ ହେଉ ଯେଉଁ ଜାଗାରେ ହେଉ, ସାମ୍ନା କରିବି, ଲଢ଼ିବି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ବାହୁବଳୀର କାମ, ଲୋକଙ୍କ ପାଇଁ ଲଢ଼ିବା ହେଲା ବାହୁବଳୀର କାମ।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଜଗଦ୍ଦେବ ଯୋଉଠି ସେଇଠି ହିଁ କଣ୍ଟ୍ରୋଭର୍ସି, ସେଇଠି ବିବାଦ, ଏମିତି କ'ଣ ପାଇଁ?
ନାଇଁ, ପ୍ରଶାନ୍ତ ଜଗଦ୍ଦେବ କଣ୍ଟ୍ରୋଭର୍ସି ନୁହଁ। ପ୍ରଶାନ୍ତ ଜଗଦ୍ଦେବ ହେଉଛି ଗୋଟେ ଲଢ଼ୁଆ ଲୋକ। ଦେଖନ୍ତୁ, ଆପଣ ଗୋଟେ ପ୍ଲେନ୍ ଟ୍ରେନ୍ ଯାଉଥିବ ରେଲ୍ ଲାଇନ୍ରେ, ଗୋଟେ ଛୋଟିଆ ଡିଜେଲ ଟ୍ରେନ୍ ଯାଉଥିବ, ଗହଳି ହେବ, ମାନେ ସାଉଣ୍ଡ କିଛି ହେବନି। ଯେତେବେଳେ ଗୋଟେ ସୁପରଫାଷ୍ଟ ଟ୍ରେନ୍ ଯିବ, ଆପଣ ଦେଖୁଥିବେ ସେ ମାହୋଲ ପୁରା ବଦଳେଇ ଦେବ, ପୁରା ସେ ଆଟମୋସ୍ଫିୟରଟା ସେତେବେଳେ ସେ ସମୟରେ। ସେମିତି ପ୍ରଶାନ୍ତ ଜଗଦ୍ଦେବ ଏଭଳି ଏକ ଫାୟାର ବ୍ରାଣ୍ଡ ପ୍ରତିନିଧି, ଯିଏ ଲୋକଙ୍କ ପାଇଁ ଲଢ଼ନ୍ତି, ଯିଏ ନିର୍ବାଚନ ମଣ୍ଡଳୀ ଚାହାନ୍ତି, ଯିଏ ଚାହାନ୍ତି 5 ବର୍ଷ ଟାର୍ଗେଟ୍, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀର ବିକାଶ କରିବି। ଯେଉଁ ବେଳେବେଳେ ଭାବନ୍ତି ଆମେ ନିର୍ବାଚନ ମଣ୍ଡଳୀର ବିକାଶ କରିବୁ ତ 5 ଟର୍ମ 10 ଟର୍ମ, ଏ ବିଶ୍ୱାସ ମୋର ନାହିଁ। ଗୋଟିଏ ଟର୍ମରେ ସେ ନିର୍ବାଚନ ମଣ୍ଡଳୀର ବିକାଶ କରିବି। ଆଜି ବି ମୁଁ କହୁଥିଲି, ମୋର ଗୋଟେ କଥା ଥିଲା, ମୋର ଏକ୍ସପିରିଏନ୍ସ ଆପଣ କହୁଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ଫାଷ୍ଟ ଷ୍ଟାର୍ଟିଂ କଲି, ସେଠି ବେଷ୍ଟ ଜିଲ୍ଲା ପରିଷଦ ହେଲି, ଓଡ଼ିଶାରେ ବେଷ୍ଟ DRDA ହେଲା। ତେଣୁ ସେଇ ଆଗ୍ରେସିଭ୍ ନେଚର କାମ ଯୋଗୁଁ ମୁଁ ପୁରସ୍କୃତ ହେଲି। ଦ୍ୱିତୀୟବାର ପୁଣି ମୋତେ ଜେବି ପଟ୍ଟନାୟକ ଭଳିଆ ଲୋକ ସାଙ୍ଗରେ, ମୋର 30 ବର୍ଷ ହେଇଥିଲା, ମୋତେ ଜେବି ପଟ୍ଟନାୟକ ସାଙ୍ଗେ ଲଢ଼ିବାକୁ ସୁଯୋଗ ଦିଆଗଲା। ଯେଉଁ ଦଳ ଦେଇଥିଲା ସେ କ'ଣ ଜାଣିନଥିଲା ମୋ ଷ୍ଟାମିନା କ'ଣ ଅଛି? ତ ଯେତେବେଳେ ଜେବି ପଟ୍ଟନାୟକ ସାଙ୍ଗେ 30 ବର୍ଷର ଯୁବକ ଲଢ଼ିବାକୁ ଯାଉଛି, ସେଠି ଯାହା ହେବା କଥା ଆପଣ ଜାଣିଥିବେ। ଏବଂ ତାଙ୍କ ସାଙ୍ଗେ ଲଢ଼ିବା ଅଟୋମେଟିକ୍ ସେଇ ଷ୍ଟାଣ୍ଡାର୍ଡ଼ର ନହେଲେ ମଧ୍ୟ ଲଢ଼ି ହେବନି। ତେଣୁ ଅଟୋମେଟିକ୍ ଲୋକଙ୍କ ଭିତରେ ଚର୍ଚ୍ଚିତ ଅଛି।
ତାହେଲେ ଆପଣଙ୍କୁ ହଁ
ସେକେଣ୍ଡ କହୁଛି, ଗଭର୍ଣ୍ଣରଙ୍କର ନିର୍ବାଚନ ମଣ୍ଡଳୀ ଚିଲିକା, ସେଠି ବିଜେପିର ଗଡ଼, ସେଠି ଯେତେବେଳେ ଯାଇକି ଲଢ଼ିବ ଅଟୋମେଟିକ୍ ସେଇ ଷ୍ଟାଣ୍ଡାର୍ଡ଼ରେ ନ ଲଢ଼ିଲେ ମଧ୍ୟ ହେବନି।
ହଁ।
ତେଣୁ ଅଟୋମେଟିକ୍ ଚର୍ଚ୍ଚିତ ଆସିବ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଇମେଜଟା ଅଛି, ଏଇ ଯୋଉ ସେର ବାଲା ଇମେଜ, ଦବଙ୍ଗଗିରି, ଏଟା ଆପଣ ନିଜେ କ୍ରିଏଟ କରିଛନ୍ତି, ହେଇଯାଇଛି?
ଆଉ ତାପରେ ନାଇଁ, ଏଇଟା ମୋ ଡିଏନ୍ଏରେ ଅଛି। ମୋର ଜଣେ ଜେଜେ ବାପା ଶହୀଦ କୃତିବାସ ପାଟଶାଣୀ, ସେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଇଂରେଜ ବିରୁଦ୍ଧରେ 3 ଦିନ ସ୍ୱାଧୀନତା ଘୋଷଣା କରିଥିଲେ।
ହଁ।
ମାନେ ବାଲୁଗାଁ ବାଣପୁର ଯେଉଁଟା ଚିଲିକା ନିର୍ବାଚନ ମଣ୍ଡଳୀ, ସେଠି ହେଉଛି ମୋର ଜେଜେମାର ଘର, ତାର ବାପା ସିଏ, ଏବଂ ସିଏ ମଧ୍ୟ 3 ଦିନ ପାଇଁ ସ୍ୱାଧୀନତା ଘୋଷଣା କରିଦେଇଥିଲେ। ତେଣୁ ସେ ଯେଉଁ ଡିଏନ୍ଏଟା ମୋ ପାଖରେ ଥିଲା, ଯେଉଁ କୁହାଯାଏ ଯେ କେଉଁଠି ନା କେଉଁଠି ଗୋଟେ ପ୍ରତିଫଳିତ ହୁଏ, ସେତେବେଳେ
କିନ୍ତୁ ଜଣେ ନେତାମାନଙ୍କର, ପ୍ରଶାନ୍ତ ବାବୁ ଅଟକେଇବାକୁ ଚାହିଁବି, ଜଣେ ନେତାମାନଙ୍କର ସବୁବେଳେ ସ୍ୱଭାବଟା ଟିକେ ଥଣ୍ଡା ମିଜାଜର ରହିବା ଦରକାର, ସବୁବେଳେ ମାଇଣ୍ଡଟା ଥଣ୍ଡା କରିବା ଦରକାର। କିନ୍ତୁ ଆପଣ ବହୁତ ଜାଗାରେ ଦେଖାଯାଏ ଯେ ଜଲ୍ଦି ଉତ୍ତେଜିତ ହେଇଯାଆନ୍ତି, ଉତ୍ତେଜିତ ହେଇକି ଆକ୍ସନ ମୋଡକୁ ଆସିଯାଆନ୍ତି। ସେଟା ଆପଣଙ୍କ ପାଇଁ ବହୁତ ଜାଗାରେ ପ୍ରୋବ୍ଲେମ ବି କ୍ରିଏଟ୍ କରେ।
ନିହାତି ଭାବରେ ଆପଣ ନେତା ଯେଉଁ ଶବ୍ଦ କହିଲେ, ଆପଣ ଯେଉଁଟା କହିଲେ ଟିକେ ମୁଁ ଟିକେ ବର୍ଣ୍ଣନା କରୁଛି। ନେତା ନୁହଁ, ବିଧାୟକମାନେ ଶାନ୍ତଶିଷ୍ଟ ହୁଅନ୍ତି, ବଟ୍ ଯିଏ ନେତା, ମୁଁ ଜାଣିଛି ବକ୍ସି ଜଗବନ୍ଧୁ ହେଉଛନ୍ତି ନେତା, ବିଜୁ ପଟ୍ଟନାୟକ ନେତା, ମଧୁବାବୁ ନେତା।
ଠିକ ଅଛି, ଆପଣ ତ ବିଧାୟକ।
ଯେଉଁମାନେ ନେତା, ନେତାମାନେ ସଦାବେଳେ ଲଢ଼ୁଆ ହେବା ଦରକାର।
ହଁ।
ଆଉ ଲଢ଼େଇ ସଂଘର୍ଷପୂର୍ଣ୍ଣ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିବା ଲୋକକୁ ନେତା କୁହାଯାଏ। ବିଧାୟକଟା ଗୋଟେ ଅଲଗା କଥା। କାହା ସ୍ୱାମୀ ମରିଗଲା, ତା ସ୍ତ୍ରୀ ହେଇଗଲା ବିଧାୟକ, ପାଠ ପଢ଼ିନି, କିଛି ପଢ଼ିନି, କିଛି ବିଧାୟିକା ହେଇଗଲେ।
ବିଧାୟକ, ବିଧାୟିକା।
କିମ୍ବା କିଏ ବାପା ମରିଗଲା, ତା ପୁଅ ଗୋଟେ ବିଧାୟକ ହେଇଗଲେ, ସେଥିରେ କିଛି ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ତେଲ ପାଲିସ ନାହିଁ, ପାର୍ଟିରୁ ଟିକେଟ୍ ପାଇଗଲେ, ପଇସା ପାଇଗଲେ, ଲଢ଼ିଗଲେ, ଜିତିଗଲେ।
ହଁ। ହୁଁ।
ତ ସିଏ ନେତା ହେଇଗଲେନି, ସେ ବିଧାୟକ ହେଇକି ରହିବେ। ନେତା ହେବାକୁ ହେଲେ ତମକୁ ଲଢ଼େଇ କରିବାକୁ ପଡ଼ିବ। ସୁଭାଷ ବୋଷ ଗୋଟେ ନେତା, ଆଲେକ୍ଜାଣ୍ଡର ଗୋଟେ ନେତା, ନେପୋଲିୟନ ବୋନାପାର୍ଟ ଗୋଟେ ନେତା। ୟାଙ୍କ ଜୀବନୀ ଦେଖିଲେ
ତାହେଲେ ଆପଣ ତ ବିଧାୟକ, ନିଜକୁ କଣ ବୋଲି କହିବେ?
ମୁଁ ଗୋଟେ ଲିଡର ବୋଲି ଭାବୁଛି। ମୁଁ ବିଧାୟକ କେବେ ଭାବୁନି, ମୁଁ ଜଣେ ସାଧାରଣ ଲିଡର ବୋଲି ବି ଭାବୁନି, ମୁଁ ଗୋଟେ ଭଲ ଲଢ଼ୁଆ ସୈନିକ ଭାବୁଛି। କାରଣ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ମୋ ପିଲାବେଳୁ ମୁଁ ଶିଖିଛି, ମୋ ରକ୍ତରେ ସେ କଥା ଅଛି। ତେଣୁ ଯେଉଁଠି ଅନ୍ୟାୟ ହେଉଛି, ବିଶୃଙ୍ଖଳା ହେଉଛି, ସେଠି ମୁଁ ସାମ୍ନା କରୁଛି।
ହୁଁ
ଏବଂ ବିଶୃଙ୍ଖଳାକୁ ସାମ୍ନା କରିବାକୁ ଲୋକ ମୋତେ ଗୋଟେ ଅଲଗା ଅର୍ଥରେ ଭାବୁଛନ୍ତି, କିନ୍ତୁ ବିଶୃଙ୍ଖଳାଟାକୁ ଦେଖୁନା। ଯଦି ମିଡ଼ିଆ ଦେଖାନ୍ତା ବିଶୃଙ୍ଖଳା ହେଉଛି ଏବଂ ଏ ଲୋକ ତାକୁ ପ୍ରୋଟେଷ୍ଟ କରୁଛି, ତାହେଲେ ଅଟୋମେଟିକ୍ କ'ଣ ହୁଅନ୍ତା ନା ପଜିଟିଭ୍ ହୁଅନ୍ତା। ଏବେ ଗୋଟେ ରିସେଣ୍ଟ ଗୋଟେ ଘଟଣା ହେଲା, ଗୋଟେ ଛଣଗିରି ବୋଲି ଗୋଟେ ଗାଁକୁ ଯାଇଛି, କିଛି ଲୋକ 2 3ଟା ପିଲା ମଦ ପିଇକି ଆସିଲେ, ମୋତେ କହିଲେ ଆମ ଗାଁରେ ଲାଇଟ୍ ଜଳୁନି।
ହୁଁ
ନା କ'ଣ ନା ଲାଇଟ୍ ଜଳୁନି। ମୁଁ କହିଲି ଠିକ୍ ଅଛି, ଲାଇଟ୍ ଜଳୁନି, ଚାଲ ତୁମ ସାହିରେ ବସିବା ଏବଂ ଲାଇଟ୍ଟା ଜଳାଏ। ସେ ଜୋର ଜୋର କହିଲେ। ମୁଁ କହିଲି ଆରେ ବାବା ଧୀରେ କହ, ମୋତେ କାନକୁ ଶୁଭୁଛି, ଏତେ ଜୋର କହିବାର କ'ଣ, ଲାଇଟ୍ଟା ତ ଜଳୁନି, ଜଳେଇବା, ସିମ୍ପଲ୍ କଥା।
ହୁଁ ହୁଁ
ମୁଁ ବସିଲି, ମୁଁ କହିଲି ଘଣ୍ଟେ ଭିତରେ ଲାଇଟ୍ ଜଳିବ। ସତକୁ ସତ 1 ଆୱାର ଭିତରେ ଲୋକ ଡାକିକି ଲାଇଟ୍ ଜଳେଇଦେଲେ। ଏବଂ ସେଇ ବସିଥିଲା ବେଳେ 2 3ଟି ମା ଆସିଲେ, କହିଲେ ପୁଅ ତୁମେ ଜିଲ୍ଲା ପରିଷଦ ବେଳେ ଘରଟି କରିଥିଲ, କିନ୍ତୁ ଛାତ ପଡ଼ିଲାନି।
ହୁଁ
ମୁଁ ସେଠୁ ଇମିଡ଼ିଏଟ୍ ମିସ୍ତ୍ରୀକି ଡାକିଲି, ମୁଁ କହିଲି କାଲିଠୁ ତୁ କାମ ଷ୍ଟାର୍ଟ କରିବୁ, କରେ କାମ, ମୁଁ ମୋ ପଇସାରୁ ଯେଉଁଠୁ ଆଣିକି ଦେବି କି କାହାଠୁ ବାଲି ଗୋଡ଼ି ସିମେଣ୍ଟ ମଗେଇକି ତୋତେ ଦେବି, ତୁ ତୋର କାମ କରିବୁ।
ହୁଁ
ତ ଏଇ ଯେଉଁ କାମ କଲି, ଏ କଥାଟାକୁ କେହି ମିଡ଼ିଆ କାଢ଼ିଲେନି।
ହୁଁ
ମିଡ଼ିଆ ବାଲା କ'ଣ କହିଲେ ନା ସେଇ ଯେଉଁ ଲୋକଟା ଗହଳି କରୁଥିଲା ଆଉ ତାକୁ ଜଣେ ରେକର୍ଡ଼ିଂ କରୁଥିଲା, ଜଣେ କିଏ ନା ଯିଏ STFରେ ଧରା ହେଇଛି, ଯିଏ ଭାରତୀୟ ଜନତା ପାର୍ଟିର ଜିନ୍ଦାବାଦ କରୁଛି, ଯିଏ ଗୋଟେ ଝିଅକୁ ପଡ଼ିଶାର ଝିଅକୁ କିଏ ହଇରାଣ କରୁଛି ବୋଲି ତା ନାଁରେ କେସ୍ ଅଛି, ଯିଏ ଗୋରୁ ଚାଳନା କରୁଥିବା ଲୋକ ସାଙ୍ଗରେ ବୁଲିକି ଗୋରୁ ଚାଳନା କରୁଛି, ତାଠୁ ମୁଁ କ୍ୟାମେରାଟା ଛଡ଼େଇ ଆଣିଲି।
ହୁଁ।
ତାକୁ କହିଲେ ଇଏ ମିଡ଼ିଆ ବାଲା, ଆକୁ କହି ଗୋଟେ ହାଇଲାଇଟ୍ ଚାଲିଲା, ମାନେ ଗୋଟେ ମିଡ଼ିଆ ନାଁ ଦେଇଦେଲେ ସାମ୍ବାଦିକ, ସେପଟେ ଗୋଟେ କ'ଣ କହିଦେଲେ ନା ମୁଁ ତାକୁ ମାରିଲି।
ହଁ ହଁ, ବହୁତ ଚର୍ଚ୍ଚା ବି ଅଛି ଆପଣ ସାମ୍ବାଦିକ ମାନଙ୍କ ଉପରେ।
କିନ୍ତୁ ଚର୍ଚ୍ଚା ଶୁଣନ୍ତୁ, ଆପଣମାନେ ବେସିକାଲି ମିଡ଼ିଆ ବାଲା, ମିଡ଼ିଆ ବନ୍ଧୁମାନେ ପୁରାଟା ନ ଦେଖି, ମୋତେ ବେଳେବେଳେ ବି ଜଣେ ଭଉଣୀ ମିଡ଼ିଆ ବନ୍ଧୁ କହିଲେ ଆପଣ ଟିକେ କମ୍ରେ କହନ୍ତୁ।
ହଁ।
ମୁଁ କହିଲି କମ୍ରେ କହିଲେ ପୂର୍ଣ୍ଣତା ଆସିବନି, ପୂର୍ଣ୍ଣଟା ଅଧା କହିକିରି କହିକି କଥାଟା କହିଲେ ଲୋକ ବୁଝିପାରିବେନି, ତାକୁ ଲୋକ କନଫ୍ୟୁଜ୍ ବହୁତ ପ୍ରକାର ଡାଇମେନସନ୍ ନେବେ। ଯଦି ଷ୍ଟାର୍ଟିଂରୁ ଏଣ୍ଡିଂ କହିବେ, ଲୋକ ବୁଝିପାରିବେ ଯେ ଟୋଟାଲ ଘଟଣାଟା କ'ଣ ହେଇଛି, ତା ଉପରେ ସେମାନେ ମତାମତ ଦେଇପାରିବେ।
ପୋଲିସ ମାନଙ୍କ ଉପରେ ବି ଆପଣ ନିଜର ଆକ୍ରୋଶ ଦେଖେଇଛନ୍ତି, ସାମ୍ବାଦିକ ମାନଙ୍କ ଉପରେ।
ପୋଲିସ ନୁହଁ, ଲୋକ କିଏ କାହା ଉପରେ ଗାଡ଼ି ଚଲେ ମିଛରେ, କେଉଁ ପୋଲିସ ନାହିଁ। ଆରେ ମୁଁ କେଉଁଠି ମାରିଦେଇଛି, ଲୋକ ମରିଯାଇଛନ୍ତି କେଉଁଠି ଓଡ଼ିଶାରେ ପ୍ରଶାନ୍ତ ଜଗଦ୍ଦେବ ଗାଡ଼ି ଚଢ଼ିବାରେ? ଏପର୍ଯ୍ୟନ୍ତ ବି କଂଗ୍ରେସ, ହଁ, ନାଇଁ, ଗୁଜବ ନାହିଁ।
ଗୋଟେ ଗୁଜବ ଅଛି ଆପଣ ଗାଡ଼ି
ଜଣେ କଂଗ୍ରେସର ଲିଡର, ସେଣ୍ଟ୍ରାଲ ଲିଡର, ସିଏ କହୁଛି ଯେ ମାରି ଗାଡ଼ି ଚଢ଼େଇକି ମାରିଦେଲା।
ମାରିଦେଲେ,
ତାର ତ ଇନଫର୍ମେସନ୍ ତା ପାଖରେ ନାହିଁ କି ମିଡ଼ିଆ ବାଲା କି ତାକୁ କ'ଣ ଦେଇଛନ୍ତି। ତ ଏଇଭଳିଆ ବିନା ଇନଫର୍ମେସନରେ ଗାଡ଼ି କ'ଣ ଚଢ଼େଇ?
ଗାଡ଼ି ଚଢେଇ ନଥିଲେ
ମୋ ଗାଡ଼ି ତ, ମୋ ଗାଡ଼ିକୁ ସେମାନେ ବାଡ଼େଇକି ଭାଙ୍ଗିଲେ, ଅଟକେଇଲେ, ମୋ ଗାଡ଼ିକୁ ଅଟକେଇଲେ, ମୋ ଗାଡ଼ିକୁ ଭାଙ୍ଗିଲେ, ମୋତେ ଗାଡ଼ିରୁ କାଢ଼ିଲେ, ଆଉ ମୁଁ ଚଢ଼େଇଲି କେଉଁଠି? ଗୋଟେ କନସ୍ପିରେସି କରିକିରି ବିଭିନ୍ନ କାରଣରୁ ବିଭିନ୍ନ ରାଜନୈତିକ ଲୋକ ହୁଅନ୍ତୁ କି ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ସେମାନେ ମୋତେ ଗୋଟେ ବିଭିନ୍ନ ଚିତ୍ର ଦେଉଛନ୍ତି। କିନ୍ତୁ ସତ୍ୟର ଜୟ ଅଛି, ସଂସାର ଚାଲିଛି, ଭଗବାନ ଅଛନ୍ତି।
ପ୍ରଶାନ୍ତ ବାବୁ, କିନ୍ତୁ ଆପଣ
ଶୁଣ, ମୁଁ ବିଶ୍ୱାସୀ ଲୋକ। ଆଜି ସତ୍ୟର ଜୟ ଅଛି ବୋଲି ପ୍ରଶାନ୍ତ ଜଗଦ୍ଦେବ ବଞ୍ଚିଛି।
ହଁ,
ଆଜି ବି ଆପଣମାନେ ମୋତେ ପଚାରୁଛନ୍ତି ଖୋର୍ଦ୍ଧାରୁ ଲଢ଼ିବେ କି ବେଗୁନିଆରୁ ଲଢ଼ିବେ କି ଚିଲିକାରୁ ଲଢ଼ିବେ କି କେଉଁଠି ଲଢ଼ିବେ। ମୁଁ ଯଦି ଅନପପୁଲାର ଥାନ୍ତି, ମୁଁ ଯଦି ଲୋକମାନେ ମୋତେ ବିତୃଷ୍ଣା କରୁଥାନ୍ତି, ଲୋକମାନେ ଯଦି ମୋତେ ବିଶ୍ୱାସ କରୁନଥାନ୍ତେ, ଆପଣ ତିନି ତିନିଟା କନଷ୍ଟିଚୁଏନ୍ସି ଲଢ଼ିବା କଥା ପଚାରିଥାନ୍ତେ? ଗୋଟାଏ କନଷ୍ଟିଚୁଏନ୍ସିରେ ଲୋକ ଲଢ଼ିବାକୁ ଥରେ ଲଢ଼ିଲେ ଦ୍ୱିତୀୟ ଥର ଲଢ଼ିବାକୁ ସୁଯୋଗ ମିଳୁନି। ଆପଣ ମୋତେ ତିନି ତିନିଟା କନଷ୍ଟିଚୁଏନ୍ସି କଥା।
ତାହେଲେ ପ୍ରଶାନ୍ତ ବାବୁ, ଏଇ ଯୋଉ ପୋଲିସକୁ ବାଡେଇବା, ସାମ୍ବାଦିକ ମାନଙ୍କୁ ବି ବାଡେଇବା, ଏଇଟା ବି ସବୁ
ନାଇଁ, ମିଛ ନୁହଁ। ସାମ୍ବାଦିକକୁ ମୁଁ ବାଡ଼େଇନି। ଯେଉଁଠି ବାଡ଼େଇ ମୁଁ କେତେ ଜାଗାରେ ପ୍ରତିବାଦ କରିଛି, ବାଡ଼େଇନି ତ ପ୍ରତିବାଦ କରିଛି, ପ୍ରତିବାଦ କରିଛି। ପ୍ରତିବାଦ କଲି ବୋଲି ବେଗୁନିଆରେ 1800 କୋଟି ଟଙ୍କାର କାମ କଲି। ଗୋଟେ 5 ବର୍ଷ ଭିତରେ ଲୋକ ସାଙ୍କସନ୍ କରୁ କରୁ 5 ବର୍ଷ ପଳାଏ, ମୁଁ କିନ୍ତୁ 5 ବର୍ଷ ଭିତରେ ଯାହା ସାଙ୍କସନ୍ କରେଇଥିଲି ତାକୁ ୱାର୍କଆଉଟ୍ କଲି, ଯେଉଁଥିପାଇଁ 1800 କୋଟି ଟଙ୍କାର କାମ ହେଇପାରିଲା, ଯେଉଁଥିପାଇଁ ଆଜି ବେଗୁନିଆ ଲୋକ ମନେ ପକାଉଛନ୍ତି ଏବଂ ଡାକୁଛନ୍ତି ମୋତେ, ଆପଣ ଆସନ୍ତୁ ଏଠି ନିର୍ବାଚନ ଲଢ଼ିବେ, ଆମର ପ୍ରତିନିଧି ହେବେ, ଯେଉଁ ପାର୍ଟିରୁ ବି ଆସନ୍ତୁ, ଯେଉଁଥରୁ ବି ଆସନ୍ତୁ। ବେଳେବେଳେ ଲୋକ ଇମୋସନାଲ୍ ହେଇକି କହୁଛନ୍ତି ଆପଣ ଯଦି କେଉଁ ପାର୍ଟି ଟିକେଟ୍ ଦେଉନି, ଆପଣ ସ୍ୱାଧୀନରେ ଲଢ଼ିକି ଆସନ୍ତୁ।
ତାହେଲେ ବେଗୁନିଆର ଭୋଟର୍ସ ମାନେ ଆପଣଙ୍କର
ଚିଲି ଆପଣ ଯାଇକି ପଚାରନ୍ତୁ, ମୁଁ କାହିଁ କହିବି? ଆପଣ ପଚାରିଲେ ବୁଝିପାରିବେ ବେଗୁନିଆର।
କାମ କରିଛନ୍ତି, ଲୋକହିତକର କାର୍ଯ୍ୟ କରିଛନ୍ତି।
ସେଇଟା ନିଶ୍ଚିତ ଭାବରେ ସେଇଟା ଆପଣ କହିବେ, ମୁଁ ନିଜ ପାଟିରେ କହିବାଟା ଠିକ୍ ନାହିଁ। ଆପଣ
ଯଦି ଦଳ ଟିକଟ ଦିଏ ତାହେଲେ ଜିତିବାର ଆଶଙ୍କା ବହୁତ ରହୁଛି।
ସେଇଟା ସମୟ କହିବ, ମୁଁ କ'ଣ କହିବି? ଲୋକ ଭୋଟ ଦେବେ, ଲୋକଙ୍କର ଲଢ଼େଇ, ଲୋକ ଯଦି ଚାହିଁବେ ମୋତେ ଜିତିବା ହାରିବା ଗୋଟେ ରାଜନୈତିକ ଲୋକ ପାଇଁ ବଡ଼ ନଥାଏ। ରାଜନୈତିକ ଲୋକର ହେଉଛି ରାଜନୀତି ହେଲା ଦୀର୍ଘକାଳୀନ ସେବା, ସେବା କରୁ କରୁ ତୁମେ ଯିବ। ଏବଂ ନିର୍ବାଚନ ଗୋଟେ ଟୁଲ୍, ମୁଁ ଏହା ବୁଝିଛି, ନିର୍ବାଚନ ଗୋଟେ ଟୁଲ୍, ସେ ଟୁଲ୍ଟେ ପାଇଲେ ତୁମେ ଲୋକଙ୍କୁ ଆଉ ଅଧିକ ସେବା କରିପାରିବ। ତ ତେଣୁକରି ଯଦି ଶୁଣନ୍ତୁ, ଗୋଟେ ଭୋଟରେ ବୁଝିବା କଥା, ମୋତେ ବି ଜଣେ ଭାଇ କହିଥିଲେ, ମୋତେ ଭଲ ଲାଗିଲା ସେଇଟା। ଜଣେ 80,000 ଭୋଟ ପାଉଛି ଆଉ ଜଣେ 81,000 ଭୋଟ ପାଉଛି। 81,000 ଲୋକ ଜିତି ଯାଉଛି, ଅବଶ୍ୟ ତାକୁ କ୍ଷମତାଟା ମିଳୁଛି, ବଟ୍ 80,000 ଲୋକ ତ ତାକୁ ଭୋଟ ଦେଇଛନ୍ତି ନା, ସେ 80,000ଙ୍କର ପ୍ରତିନିଧି। ତେଣୁ ହାରିବା ଜିତିବାରେ କଥା ନାହିଁ। ଯିଏ ଜିତିଲା ସେ ଜିତିଲା କାମ କରିବ, ଯିଏ ହାରିଲା ତା ପାଖେ ପ୍ରଶାସନିକ ଅଧିକାର ଯଦିଓ ବ୍ୟବସ୍ଥା ନ ରହିବ, ସେ ସେଇ ଅନୁସାରେ କାମ କରିବ। ହାର ଜିତି ଲାଗିଛି, ଆଜି ହାରିବ କାଲି ଜିତିବ, କାଲି ଜିତିବ କାଲି ହାରିବ, ଏଇଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ରାଜନୈତିକ ବିଚାରଧାରା ତାର କେତେ ଅଛି, ଯିଏ ଲୋକଙ୍କ ପାଇଁ କେତେ ଅଙ୍ଗୀକାରତା ଅଛି, ଲୋକଙ୍କ ପାଇଁ କେତେ କାମ କରିବାର ଅଛି, ଦେଶ ପାଇଁ କେତେ କାର୍ଯ୍ୟ କରିବା ପାଇଁ ଅଛି। ଦେଶ ପ୍ରଥମେ ଦେଶ, ତାପରେ ଦଳ, ତାପରେ ନିଜ କର୍ମୀ କି ନିଜେ।
ଆଚ୍ଛା, ଖୋର୍ଦ୍ଧାରୁ ଯେ ଟିକଟ ଆଶାୟୀ ଅଛନ୍ତି କାଳୁ ଖଣ୍ଡାୟତ, ତାଙ୍କର ଆପଣଙ୍କୁ ନେଇକି ବିରୋଧ ରହୁଛି, କଣ କହିବେ?
ନାଇଁ, ମୋର ତାଙ୍କର କିଛି ନାହିଁ, ତାଙ୍କର ମୋର ବହୁତ ଭଲ ସମ୍ପର୍କ। ସିଏ ଗୋଟେ ପ୍ରଥମେ ବିଜୁ ଜନତା ଦଳରେ ଥିଲେ, ସରପଞ୍ଚ ଥିଲେ, ତାପରେ MLA ପ୍ରାର୍ଥୀ ହେଇକି ବିଜେପିରୁ ଠିଆ ହେଇଛନ୍ତି।
ହଁ,
ମୁଁ ବି ଭାରତୀୟ ଜନତା ପାର୍ଟିକୁ ଯାଇଛି। ସିଏ ସିନିୟର ମୋଠୁ ଦଳରେ, ଦଳ ଯେହେତୁ 5 ବର୍ଷ ହେଲାଣି ସିଏ ରହିଲେଣି, ମୁଁ ଏବେ ନୂଆ ଯାଇଛି ମାସେ ହେଲା, ତେଣୁ ମୋ ତାଙ୍କ ପ୍ରତି ରେସପେକ୍ଟ ରହିଛି।
ମିଶିକି ଆଗକୁ କାମ କରିବେ।
ଆମେ କରିବୁ ନିଶ୍ଚିତ ଭାବରେ। ସିଏ ମୁଁ ବି ତ କହିଛି, ତମେ ଯଦି ଟିକେଟ୍ ତମକୁ, ଏଇଟା ତ ଆମ ହାତର କଥା ନାହିଁ, ଦଳ ଏକ୍ସରସାଇଜ କରୁଛି, କିଏ ଜିତିବ, କାରଣ ଜିତିବା ଦରକାର ଦଳ ପାଇଁ, ସରକାର ହେବ। ତେଣୁ ଯଦି ଦଳ ପାଇଁ କାଳୁ ଖଣ୍ଡାୟତ ହେବେ, ଲଢ଼ିବେ, ମୋର କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ସମର୍ଥନ କରିବି। ଦଳ ଯାହାକୁ ନିଷ୍ପତ୍ତି କରିବ ମୁଁ ତା ପାଇଁ କାମ କରିବି, ସେତେ କିଛି। କିନ୍ତୁ ଦଳ ନିଷ୍ପତ୍ତିଟାକୁ ଆମେ ମାନିବା, ଯାହା ବି ଦଳ ନିଷ୍ପତ୍ତି କରୁଛି, ଯିଏ ବି ହଉ, କାଳୁ ଖଣ୍ଡାୟତ ହଉ, ପ୍ରଶାନ୍ତ ଜଗଦ୍ଦେବ ହଉ, ଆଉ ରଶ୍ମି ଭାଇ ମଧ୍ୟ ଅଛନ୍ତି, ଆହୁରି ବି 4-5 ଜଣ ଆଶାୟୀ ପ୍ରାର୍ଥୀ ଖୋର୍ଦ୍ଧାରେ ଅଛନ୍ତି, ଯାହାକୁ ଟିକେଟ୍ ମିଳିବ ମିଳିବ। ଏବଂ ଆପଣ ଜାଣିଛନ୍ତି ମୋର ବେଗୁନିଆରେ ବି ଅଛି, ଯଦି ବେଗୁନିଆରେ ବି ମୋତେ ଲଢ଼େଇବେ ମୋର ବି କିଛି ଆପତ୍ତି ନାହିଁ, ମୁଁ ସବୁଥିରେ ରାଜି। ଏବଂ ଏମିତି ବି ଅଛି, ଦଳ ଯଦି ମୋତେ ନ ଇଲେକ୍ସନ୍ ନ ଲଢ଼େଇକି ମଧ୍ୟ ଦଳୀୟ କାର୍ଯ୍ୟରେ ବ୍ୟବହାର କରିବ, ଦଳ ନିର୍ବାଚନ କାର୍ଯ୍ୟରେ ଲଗେଇବ ଏବଂ ଦଳ ପ୍ରଚାର କାର୍ଯ୍ୟରେ ଲଗେଇବ, ମୁଁ ମଧ୍ୟ ଖୁସି ହେବି, ତାଠୁ ଅଧିକ ଖୁସି ହେବି, ଦଳ ପାଇଁ କାମ କରିବି।
ଆଚ୍ଛା, ବର୍ଷ ଚଳିତ ନିର୍ବାଚନରେ ଆପଣଙ୍କୁ କ'ଣ ଲାଗୁଛି, ସ୍ଥିତି କ'ଣ କେମିତି ରହିବ?
ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ମୋତେ ପଚାରୁଛନ୍ତି ତ ମୁଁ କହିବି, ବଟ୍ ଆପଣମାନେ ସାମ୍ବାଦିକମାନେ ସମସ୍ତେ ଅନୁଭବ କଲେଣି ଓଡ଼ିଶାରେ ଯେଉଁ ଅବସ୍ଥା ହେଇଛି, ଯେଉଁ 5 ଥର ବିଜୁ ଜନତା ଦଳ ଶାସନ ପରେ ନବୀନ ବାବୁଙ୍କର ଯେଉଁ ଅସୁସ୍ଥତା, ଆଉ ନବୀନ ବାବୁ ବି ଥକି ପଡ଼ିଲେଣି। ଆଉ ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କରିବା, ଲୋକଙ୍କ ପାଖକୁ ଯିବା, ଭେଟିବା, ନେତାମାନଙ୍କ ସହିତ ଆଲୋଚନା କରିବା, ଏସବୁ ଅବସ୍ଥାରେ ସେ ନାହାନ୍ତି। ଏମିତି ଟିକେ ଟିକେ ଆଲୋଚନା କରୁଛନ୍ତି। ଏମିତି ଆଲୋଚନାରେ ଦେଶଟା ଚାଲେନି। ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ, ସବୁ ମାନେ ସମ୍ପତ୍ତି ଥାଇ, ଖଣିଜ ସମ୍ପଦ, ଜଳ ସମ୍ପଦ, ବନ୍ୟ ସମ୍ପଦ ସବୁ ଭରା ରାଜ୍ୟ ଥାଇ ଆମେ ଯେଉଁ ଭଳିଆ ଗରିବର ଦାରିଦ୍ର୍ୟ କଷାଘାତ ଦେଇକି ଚଳୁଛେ, ସେ ଭିତରେ ଗୋଟେ ଷ୍ଟ୍ରଙ୍ଗ ଲିଡର ବିଜୁ ପଟ୍ଟନାୟକ ଥିଲେ। ଆମେ ଭାବୁଥିଲୁ ଯେ ସେ ଷ୍ଟ୍ରଙ୍ଗ ଲିଡର, ତାଙ୍କ ଦ୍ୱାରା ବହୁତ କିଛି ହେଇପାରିବ, କିନ୍ତୁ ତାଙ୍କୁ ସୁଯୋଗ ଆସିଲାନି। ଠିକ୍ ସେଇଭଳି ନବୀନ ବାବୁଙ୍କର ଆଉ ସେ ଦମ୍ ନାହିଁ ଯେ ଓଡ଼ିଶାଟାକୁ ଶାସନ କରିବା ପାଇଁ। ଶେଷରେ ସେ ଯେଉଁ ଭଳିଆ ବାହାର ଅଫିସରମାନଙ୍କୁ ଦାୟିତ୍ୱ ଦେଇକରି କାର୍ଯ୍ୟ କରୁଛନ୍ତି, ଅଫିସରମାନେ ଶାସନ କରିବେ, ଅଫିସର ପଲିଟିକାଲ କଥା, ଅଫିସର ଡେଭଲପମେଣ୍ଟ କଥା ବୁଝିବେ, ପଲିଟିକାଲ କଥା ବୁଝିବା କାହିଁ? ମୁଁ ଭାରତର ଗଣତନ୍ତ୍ରରେ କିମ୍ବା ଭାରତ ବାହାର ଗଣତନ୍ତ୍ରରେ ବି ମୁଁ ଦେଖିନି। ମୋତେ ଏଇଟା ଗୋଟେ ସରପ୍ରାଇଜ୍ ଲାଗୁଛି। ପଲିଟିକାଲ ଲୋକମାନେ ବହୁତ ଅଛନ୍ତି ବିଜୁ ଜନତା ଦଳରେ, ରାଜନୈତିକ ବିଚାରଧାରା ଭରି ହେଇକି ଲୋକ ଅଛନ୍ତି। ଜନତା ଦଳ ବିଜୁ ବାବୁଙ୍କ ଲୋକ ଥିଲେ, ନବୀନ ବାବୁଙ୍କ ଲୋକ ଥିଲେ, ତାଙ୍କୁ ପଚାରିକି କରିପାରନ୍ତି, ତାଙ୍କ ପରାମର୍ଶ ନେଇକି କରିପାରନ୍ତି। ତାଙ୍କ ପରାମର୍ଶ କିଛି ନାହିଁ। ଏବଂ ଜଣେ ଅଫିସର ମାନେ ଇଏ କରି, I don't like that politics. ସେ ରାଜନୀତିକୁ ମୁଁ ଭଲ ପାଏନି କି ମୋତେ ଭଲ ଲାଗୁନି। ଏକଥା ଓଡ଼ିଶାବାସୀ ଜାଣିଲେଣି। ତେଣୁ ମୁଁ ଭାବୁଛି ସାଧାରଣ ଲୋକ ଗାଁ ଗଣ୍ଡାରେ ଆମେ ବୁଲିଲା ବେଳେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସେ ଲୋକ ବି କହିଲେଣି, ଆମେ 5 ଥର ଦେଲୁଣି, ଗୋଟେ ଦଳକୁ 5 ଥର ସରକାର କଲେଣି, ଆଉ ଗୋଟେ କଂଗ୍ରେସକୁ ତ ଦେଇଥିଲୁ 3-4 ଥର, ତ ବିଜେପିକୁ ଥରେ ଦେବା। ଏବଂ ମୋଦିଜୀଙ୍କର ଯେଉଁ ସରକାର, ଯେଉଁ କେନ୍ଦ୍ରରେ ଯେଉଁ ଢଙ୍ଗରେ ସେ କାର୍ଯ୍ୟ କରୁଛନ୍ତି, ଯଦି ଓଡ଼ିଶାରେ ସେଇଭଳିଆ ମୋଦିଜୀଙ୍କ ସରକାର ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକ କାମ ହେବ କେନ୍ଦ୍ର ଏବଂ ରାଜ୍ୟ ସରକାରରେ। ମୁଁ ଭାବୁଛି ଆହୁରି ଅଧିକ ଉନ୍ନତି ହେବ, ବିକଶିତ ହେବ। ଲୋକଙ୍କୁ ଯେଉଁ ଆମେ ସ୍କିମ୍ ସବୁ ଦେଉଛେ, ଯେଉଁ ସ୍କିମ୍ ଏଇଟା ସବୁ ଲଙ୍ଗ୍ ଟର୍ମ ସ୍କିମ୍ ଦିଆହେଉଛି, ଏ ସର୍ଟ ଟର୍ମ ସ୍କିମ୍। ଆମେ ଯଦି ଡବଲ ଇଞ୍ଜିନ୍ ସରକାର ଆସେ, ମୁଁ କାହିଁ ଭାବୁଛି ମୋଦିଜୀଙ୍କର ଯେଉଁ ପ୍ଲାନ୍ ଅଛି ଗୋଟେ ବିକଶିତ ଭାରତ, ଏବଂ ସେଇଭଳିଆ ଗୋଟେ ବିକଶିତ ଓଡ଼ିଶା ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ଏଠି ଅଛି ସବୁ କଥା, ସବୁ କୋଇଲା ଅଛି, ଖଣିଜ ସମ୍ପଦ ଅଛି, ର ମେଟେରିଆଲ ଅଛି, ମ୍ୟାନ୍ ପାୱାର ଅଛି, ସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ଅନସ୍କିଲ୍ଡ ମ୍ୟାନ୍ ପାୱାର ଅଛି, ଲୋକ ଅଛନ୍ତି। ଆମ ଲୋକ ଯାଇକି ଭାରତର ସବୁ ଦେଶକୁ ଯାଉଛନ୍ତି।
ପ୍ରଶାନ୍ତ ବାବୁ, ଆପଣ ତ ସବୁ କଥା ବୁଝୁଛନ୍ତି, ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଆସିଲେ, ମିଶିଲେ, ଦଳରେ ରହିବା ଦ୍ୱାରା ଆପଣଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, ନିଜ କଥା ଲୋକଙ୍କ ପାଖରେ ରଖିପାରୁଛନ୍ତି, ସବୁ କଥା ଠିକ୍ ଅଛି ଯେ, କିନ୍ତୁ ପ୍ରଶାନ୍ତ ବାବୁ, ଦେଖିବାକୁ ଗଲେ ଆ ପୂର୍ବ ସପ୍ତାହରେ ଦୁଇ ଦୁଇ ଥର ଗଣ୍ଡଗୋଳ।
ନାଇଁ, ଗଣ୍ଡଗୋଳ ଇଏ ନୁହଁ, ଇଏ ମାନେ ବିଜୁ ଜନତା ଦଳ ଡରି ଯାଇଛି, ପ୍ରଶାନ୍ତ ଜଗଦ୍ଦେବ କାଳେ ଜିତିଯିବେ, ପ୍ରଶାନ୍ତ ଜଗଦ୍ଦେବ ପପୁଲାରିଟି ବଢ଼ିଯିବ, ସେଥିପାଇଁ ଏଇଟା ହେଉଛି ବିଜୁ ଜନତା ଦଳ କ୍ରିଏସନ୍। ଏଇ ଯେଉଁ ଗଣ୍ଡଗୋଳ ନୁହଁ। ଆରେ ଆମେ ଗାଁ ଲୋକଙ୍କ ପାଖକୁ ଯାଉଛେ, ଲୋକ ପ୍ରତିନିଧି ପାଖକୁ ଯାଉଛେ, ଲୋକ ତାଙ୍କ ସମସ୍ୟା କହିବେ। ଯେତେ ଯେତେ କାମ ହେଲା ପରେ ବି ଲୋକ କହିବେ ଆମର ଏଇଟା ହେଇନି, ଏ ରାସ୍ତାଟା ହେଇନି, ଏଇଟା ପାଣି ହେଇନି, ଜଳ କହିବେ। ଆରେ ଲାଇନ୍ ଗଣ୍ଡଗୋଳ ନୁହଁ, ଲୋକଙ୍କୁ ଯଦି ବୁଝାଗଲା, କିଏ ଯଦି ଅବୁଝା ହେଇକି କିଛି ପଇସା ପତ୍ର ଦେଇକିରି ତାଙ୍କ ମଦ ପିଆଇକି ଆମକୁ ଗୋଟେ ହ୍ୟୁମିଲେସନ୍ କରିବା ପାଇଁ ଚେଷ୍ଟା କରିବ, ଆମେ ତାକୁ ପ୍ରତିବାଦ କରିବୁନି? ଆଉ ସେ ପ୍ରତିବାଦଟାକୁ ଭିଡ଼ିଓ ଦେଖେଇକି କ'ଣ ନା ପ୍ରଶାନ୍ତ ସହିତ ଗଣ୍ଡଗୋଳ କରୁଛି। ବହୁ ଜାଗାରେ କ'ଣ କି ବହୁତ MLA ମାନେ ଯାଉଛନ୍ତି, ଲୋକ ବି ତାଙ୍କୁ କହୁଛନ୍ତି, କିନ୍ତୁ ତାଙ୍କର ରେକର୍ଡ଼ିଂ ହେବନି। ଏବଂ ଆପଣମାନେ ଭଲ ଭାବେ ଜାଣିଥିବେ, ଯେଉଁମାନେ ଟାର୍ଗେଟ୍ ରହନ୍ତି ଦଳରେ, ଯାହାର ଲିଡରସିପ୍ ଗ୍ରୋ କରେ, ଯାହାକୁ ଗୋଟେ ପ୍ରତିପକ୍ଷ ଡରେ, ତା ନାଁରେ ସବୁ ବାହାରେ। ଏ ସାଧାରଣ ଲୋକ ବାହାରି, ସାଧାରଣ ଲୋକଙ୍କ କଥାରେ ବାହାରୁଛି ନା ସାଧାରଣ MLA ଲୋକ ବାହାରୁଛି ନା ଆମର କାହିଁ ବାହାରୁଛି? जिसके पास नाम है उसके बदनाम है, जिसके पास बदनाम है उसके पास नाम है। तो नाम है, ତ ଯିଏ ବଦନାମ ହୁଏ ତାର ନାମ ହୁଏ, जिसके पास नाम ଥାଏ ସିଏ ବଦନାମ ହୁଏ, ଆଉ ଯାହା ପାଖରେ କୁଛ ନାହିଁ ତାର କିଛି ହବାର ନାହିଁ। ନବୀନ ବାବୁ ଘରେ ବସିଲେ, ଶୋଇଲେ, ତାଙ୍କର କାହିଁ ଟିଭିରେ ବାହାରିବ? ବାହାରିବ କି କିଛି? ସେ ତ ଘରେ ଶୋଇଲେ, କବାଟ ଭିତରେ ରହିଲେ।
ଭାଇରାଲ ହଉଛି, ଲୋକଙ୍କ ସହିତ ଭିଡିଓ କଲରେ କଥା।
ସିଏ ଖାଲି ଭିଡ଼ିଓ କଲେ। ଆଜି 21st ସେଞ୍ଚୁରୀରେ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଲୋକଙ୍କୁ 50% ଲୋକଙ୍କୁ ଖାଇବାକୁ ନାହିଁ, ନବୀନ ବାବୁ ଭିଡ଼ିଓରେ ପୁଣି କାହା ସାଙ୍ଗରେ କଥା ହେଉଛନ୍ତି? ଯିଏ STFରେ ଧରା ହେଇଛି। ନବୀନ ବାବୁଙ୍କୁ ଏତେ କହିଦେଉଛି, STFରେ ଖୋର୍ଦ୍ଧାରେ ଜଣେ ଲୋକ ଧରା ହେଇଛି, ଜେଲ୍ ଯାଇଛି। ସିଏ ପୁଣି କ'ଣ ହେଇଛି? ସିଏ ଭାରତୀୟ ଜନତା ପାର୍ଟି ଆସିଥିଲା, ଜିନ୍ଦାବାଦ କରୁଥିଲା। ସିଏ ପୁଣି କିଏ? ସିଏ ଯେଉଁ ରେପ୍ କେସ୍ରେ ପଡ଼ିଛି। ଖୋର୍ଦ୍ଧାରେ ନିର୍ବାଚନ ମଣ୍ଡଳୀରେ ଜିଲ୍ଲାରେ ଲୋକ ମିଳିଲେନି, ନବୀନ ବାବୁ ତା ସାଙ୍ଗରେ ପଚାରିକି ଖୋର୍ଦ୍ଧାର ବିକାଶ କଥା ହଉଛି। ନବୀନ ବାବୁ ବି ଭୋକ ବାଉଳରେ ତାଟିଆ କାମୁଛନ୍ତି, ତାଙ୍କ ମୁଣ୍ଡ ଆଉ କାମ କରୁନି। କହୁନାହାନ୍ତି, ଏଇଟା ପଚାରିବେ ଏ ପ୍ରଶ୍ନଟା। ସେଇ ଯେଉଁ ଗୋଟେ ପ୍ରକାଶ ହାତୀ ବୋଲି ଯେଉଁ ପିଲାଟି ଯିଏ କାଳୁ ଖଣ୍ଡଇତରା ବୋଲି ଗୋଟେ ପିଲାଟେ ତାର ଜିନ୍ଦାବାଦ ପକେଇବାକୁ ଆସିଥିଲା ଭାରତୀୟ ଜନତା ପାର୍ଟିରେ, ସିଏ ଯାଇକିରି ପିଲାଙ୍କୁ ମଦ ପିଆଇକି ସେଠି ଗହଳି କରାଉଥିଲା ଏବଂ ରେକର୍ଡ଼ିଂ କରୁଥିଲା। ମୁଁ ତାକୁ ଜାଣିନି ସାମ୍ବାଦିକ, ପରେ ଶୁଣିଲା ବେଳକୁ ସିଏ ସାମ୍ବାଦିକ, ଏବଂ ଏବେ ଦେଖିଲା ବେଳକୁ ନବୀନ ବାବୁ ତା ସାଙ୍ଗରେ କଥା ହେଉଛନ୍ତି। ସିଏ ପୁଣି କିଏ ନା STFରେ ଧରା ହେଇକି ଜେଲରେ ଅଛି। ଖୋର୍ଦ୍ଧା ଜିଲ୍ଲାରେ ଆଉ କେହି ଲୋକ ନବୀନ ବାବୁଙ୍କୁ ମିଳିଲେନି ଖୋର୍ଦ୍ଧା ଜିଲ୍ଲାର ବିକାଶ ଚିନ୍ତା କରିବାକୁ। ନବୀନ ବାବୁ କଲେ କ'ଣ ନା ଏଇଭଳିଆ ପିଲାଟିକୁ ସହିତ ଭିଡ଼ିଓ ରେକର୍ଡ଼ିଂରେ ଦେଖିକି ତାକୁ ପଚାରୁଛନ୍ତି ନା ଖୋର୍ଦ୍ଧା ଜିଲ୍ଲାର ମଠ ମନ୍ଦିର ସବୁ ବିକାଶ ଅଛି କି ନାହିଁ। ଏଇଭଳିଆ ମାନେ କ'ଣ କହିଲେ ଭୋକ ବାଉଳରେ ତାଟିଆ କାମୁଡ଼ିଆ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା, ଇଏ ଯେଉଁ ସମୟ ଆଉ ନାହିଁ। 21st ସେଞ୍ଚୁରୀରେ ମାନେ ଛୋଟିଆ ସୋରିଷଟେ ଫୁଟିଲେ ବମ୍ ଫୁଟୁଛି। ଇଏ ନବୀନ ବାବୁ ଯେଉଁ ଘର ନବୀନ ନିବାସରେ ରହିକି ଯେଉଁ ଅଫିସର ମାନେ ତାଙ୍କୁ ବୁଦ୍ଧି ଦେଉଛନ୍ତି, ପୁରା ପଥଭ୍ରଷ୍ଟା ବୁଦ୍ଧି। ଏ ବୁଦ୍ଧିରେ ରାଜନୀତି ହୁଏନି, ଲୋକଙ୍କର ସେବା ହୁଏନି। ଘରେ ବସିକି ଶୋଇକିରି ତମେ ଯଦି କହିବ ଆମେ ଲୋକଙ୍କ କଥା ବୁଝୁଛୁ, ଇଏ ଲୋକଙ୍କୁ ଭୁଆଁ ବୁଲେଇବା କଥା। ବହୁତ ଦିନ ଭୁଆଁ ବୁଲେଇବା ହେଲା 25 ବର୍ଷ, ଆଉ ଦୟାକରି ଭୁଆଁ ନ ବୁଲେଇକି ଲୋକଙ୍କୁ ଲୋକଙ୍କ ନେତା ବାଛିବାକୁ ନବୀନ ବାବୁ ବି କହିଥିଲେ, ଲୋକ ଲୋକଙ୍କ ନେତା ବାଛିବେ, ବାଛନ୍ତୁ ଲୋକ। ନବୀନ ବାବୁ ତ ଘରେ ବସିଲେ, ରେଷ୍ଟ ନିଅନ୍ତୁ, ଶାନ୍ତିରେ ରୁହନ୍ତୁ। ଆମର ତାଙ୍କ ପ୍ରତି ବହୁତ ରେସପେକ୍ଟ ରହିଛି, ସିଏ ଆମ ତାଙ୍କ ପ୍ରତି ବହୁତ ଆନ୍ତରିକତା ବି ମୋର ରହିଛି। ସେ ରେଷ୍ଟ ନିଅନ୍ତୁ, ଖାଆନ୍ତୁ ପିଅନ୍ତୁ, ଏଇ ବୟସରେ ଯେତିକି ଦିନ ବଞ୍ଚିବେ ସୁଖ ଶାନ୍ତିରେ ବଞ୍ଚନ୍ତୁ। ସିଏ ନିଜେ କାହିଁ ହଇରାଣ ହେଉଛନ୍ତି, ଲୋକଙ୍କୁ କାହିଁ ହଇରାଣ କରୁଛନ୍ତି? ଓଡ଼ିଶା ଲୋକଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ନେତା ବାଛିବା ପାଇଁ। ସିଏ ନିଜେ ମୁଖ୍ୟ ମାନେ ମୋ ନାଁରେ ଭୋଟ ଆସିବ, ଆଉ ଜଣେ ଆସିକି ତାଙ୍କ ଶାସନକୁ ଚଲେଇବ। ପଲିଟିକାଲ ଲୋକ ଚଲାନ୍ତି। ଉପମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେଲେ ସେ ରିଜାଇନ୍ କରିକି ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ଆମ ଓଡ଼ିଶାରେ ଏତେ ଲୋକ ଅଛନ୍ତି, ଜଣେ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟତା ନାହିଁ, ତାକୁ ତ କରୁନାହାନ୍ତି। ଏବେ ଯଦି ସେ ଘରେ ବାହାରିବାକୁ ଅସୁବିଧା ହେଉଛି, ପ୍ରତ୍ୟେକ ଦିନ ଗୋଟେ ମୁଖ୍ୟମନ୍ତ୍ରୀ 1000 2000 ଲୋକ ଭେଟିବା କଥା, 2ଟା 3ଟା ଏରିଆ ବୁଲିବା କଥା, ବୁଲିଲେ ଯାଇକି ଜାଣିପାରିବେ କ'ଣ ତଳସ୍ତର ସ୍ଥିତି ଅଛି। ଆଉ ଘରେ ବସିକି ଭିଡ଼ିଓ କଲିଂରେ ଲୋକ ଦେଖେ, ଯେଉଁ ଲୋକଙ୍କର ବି ଅସ୍ତିତ୍ୱ ନଥିବ ସେଇ ଲୋକଙ୍କୁ ଧରିକି ପଚାରିବେ। ଇଏ ଲୋକ କ'ଣ ବୁଝିପାରୁନାହାନ୍ତି? ଲୋକ ବୋକା ଅଛନ୍ତି, ଓଡ଼ିଆ ଲୋକ କିଛି ଜାଣିପାରୁନାହାନ୍ତି। ଏଇ ଯେଉଁ ଭିଡ଼ିଓ କଲିଂରେ ଏବେ ଯେଉଁ ରିସେଣ୍ଟ ଲୋକଙ୍କର ପଚାରିକି ବୁଝୁଥିଲେ, ପଚାରିବ ଯାଇକି ସାମ୍ବାଦିକ ବନ୍ଧୁ, ଲୋକମାନେ କ'ଣ ବୁଝିଲେ? ଆମକୁ ତ ସରପ୍ରାଇଜ୍ ଲାଗିଲା, ଆରେ ଖୋର୍ଦ୍ଧା ଜିଲ୍ଲାରେ କ'ଣ ଲୋକ ମିଳିଲେନି? ସେସବୁ ଏଇ ବାବୁଙ୍କୁ ପଚାରିଲେ ଖୋର୍ଦ୍ଧା ଜିଲ୍ଲାର ବିକାଶ କାହିଁ? ଖୋର୍ଦ୍ଧା ଜିଲ୍ଲା ପ୍ରାୟ MLA ଦେଇଛନ୍ତି 5 7ଟା, 7 ଜଣ MLAଙ୍କୁ ପଚାରିଲେନି କେମିତି କାମ ଚାଲିଛି, କି ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲାର ପ୍ରତିନିଧିମାନେ ଅଛନ୍ତି, କି ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତାଙ୍କୁ ପଚାରିବାକୁ ତାଙ୍କ ଆଡ୍ରେସ୍ କ'ଣ ନବୀନ ବାବୁଙ୍କ ପାଖରେ ନାହିଁ? ଆଁ ସେମାନଙ୍କ ପାଖରେ ନାହିଁ, ଇଏ ଲୋକଟିର ଆଡ୍ରେସ୍ ରହିଯାଇଛି ନବୀନ ବାବୁଙ୍କ ପାଖରେ। ଏଇଥିରୁ ଆଉ ମାନେ ବେଳେବେଳେ ଯେଉଁ ପଥଭ୍ରଷ୍ଟା ହେଇଯାଆନ୍ତି ବ୍ୟବସ୍ଥା, ଗଣତନ୍ତ୍ର କି ରାଜତନ୍ତ୍ରରେ ବି ସେମିତି ବେଳେବେଳେ ରାଜା ପଥଭ୍ରଷ୍ଟ ହେଇଯାଆନ୍ତି। ସେଇ ଅବସ୍ଥା ଆଜି ଓଡ଼ିଶାରେ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆର ମତ ରଖିବେ। ଆଗାମୀ ନିର୍ବାଚନ ଆସୁଛି, କାରଣ ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର। ତ ଏଠି ଯେଉଁ ବିପ୍ଳବ କଥା କୁହାଯାଉଛି, ଏଠି ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ କଥା କୁହାଯାଉଛି, ଏଇଟାର ଟୁଲ୍ ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। ତ ସେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଲୋକମାନେ ତାଙ୍କ ମତଦାନ ଦେବେ ଏବଂ ଏକ ନୂଆ ପରିବର୍ତ୍ତନ କରିବେ ଏବଂ ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ଗୋଟେ ବିକଶିତ ଓଡ଼ିଶା ଯେଉଁ କରିବା ପାଇଁ ସଂକଳ୍ପ ନେଇଛନ୍ତି ମୋଦିଜୀ, ତାଙ୍କୁ ସମର୍ଥନ ଦେବେ। ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଭାବରେ ନିଜକୁ ସ୍ୱାବଲମ୍ବୀ ସ୍ୱାଭିମାନୀ ଓଡ଼ିଶା ତିଆରି କରିବା ପାଇଁ ସହାୟ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଆଲୋଚନାଟି କେମିତି ଲାଗିଲା ତାହା ଆମ କମେଣ୍ଟ ସେକ୍ସନ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।